ପିଲାମାନେ, ପ୍ରଥମେ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ଆପଣମାନେ ଜାଣିଥିବେ, ମାଟ୍ରିକ ରେଜଲ୍ଟ ବାହାରିବା ଦିନଠାରୁ ଏପର୍ଯ୍ୟନ୍ତ ବିବାଦ କମୁନାହିଁ। ତ ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ମାର୍କକୁ ନେଇକି, ତ ସେମାନଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ପରଫେକ୍ଟ ନ୍ୟାୟ ଦେବ ବୋଲି ଯେ ଆମେ ସେଇଟା କହିଦେବା, ସେଇଟା ତ ନୁହେଁ। ସେମାନେ ଅଫଲାଇନ୍ ଏକ୍ଜାମ୍ ଦେବେ। ଯଦି ଅଫଲାଇନ୍ ଏକ୍ଜାମ୍ରେ ସେମାନେ ଭଲ କରିଲେ ତ ଭଲ କଥା, ଯଦି ଭଲ ନ କଲେ ଯେଉଁ ମାର୍କ ରଖିବେ ସେଇଟା ତାଙ୍କ ପାଇଁ ଫିକ୍ସ। ସେଇଟା ଆପଣମାନେ ଜାଣିଛନ୍ତି। ଆଉ ବହୁତ ପିଲା ଅସନ୍ତୁଷ୍ଟ ଅଛନ୍ତି, ଯେମିତିକି ଆପଣମାନେ ଯେଉଁମାନେ ପ୍ରାଇଭେଟରୁ ବିଲଙ୍ଗ କରୁଛନ୍ତି, ଶିଶୁ ମନ୍ଦିରରୁ ବିଲଙ୍ଗ କରୁଛନ୍ତି, ସେଇମାନଙ୍କ କଥା ଯଦି କହିବା, ସେମାନଙ୍କର ତ ବହୁତ ଖରାପ ହେଇଛି, ଆପଣମାନେ ସେଇଟା ଜାଣିଥିବେ। କିନ୍ତୁ ଆପଣମାନଙ୍କର ଆଜି ଡିସ୍କସନ୍ କରିବି ମୁଁ ଆପଣମାନଙ୍କ ସହିତ, ସେଇଟା +2ରେ କ'ଣ ସେଇଆ ହେବ କି ଯାହା 10thରେ ହେଇଛି? ତ 10thରେ ଯେତିକି ଆମେ ପିଲାମାନଙ୍କୁ ଦେଖୁଛନ୍ତି, ଯେମିତିକି ସୋସିଆଲ୍ ମିଡ଼ିଆରେ ଏବେ ବେଶୀ ଭାଇରାଲ୍ ହେଉଛି, ଯେଉଁମାନଙ୍କର ଅସନ୍ତୁଷ୍ଟ ହେଇଛି ସେମାନେ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିକି କହୁଛନ୍ତି, +2ରେ କ'ଣ ସେଇଟା ହେବ କି? ହେଇପାରେ ସେଇଟା, ନା ଆପଣମାନେ କହିପାରିବେ ନା ମୁଁ କହିପାରିବି। କିନ୍ତୁ ଆପଣମାନଙ୍କର ଅଗଷ୍ଟରେ ଗୋଟିଏ କଥା କହିଦେଉଛି, ଆପଣମାନଙ୍କର ଅଗଷ୍ଟରେ ଅଫଲାଇନ୍ +2 ଏକ୍ଜାମ୍ ହେବ। ଯେଉଁମାନେ 10thରେ ବହୁତ ଭଲ ମାର୍କ ରଖିଛନ୍ତି, ଯେମିତିକି 80% ଏବଭ୍ ରଖିଛନ୍ତି, ସେମାନେ ଖୁସି ହେଉଛନ୍ତି, କାହିଁକିନା ସେମାନେ ତାଙ୍କର ମାର୍କ ରହିଯିବ। ଆର୍ଟ୍ସ ପିଲାମାନେ ଯେତିକ ବିଲଙ୍ଗ କରିଥିଲେ, ବହୁତ ମାର୍କ ରଖିଛନ୍ତି, ଆର୍ଟ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥିଲେ ଯେଉଁମାନେ, ସେମାନଙ୍କର ଭଲ ପରସେଣ୍ଟେଜ୍ ରହିଯିବ। କିନ୍ତୁ କିଛି ସାଇନ୍ସ ପିଲା ଅଛନ୍ତି, ମାଟ୍ରିକରେ ସେମାନଙ୍କର ସାଇନ୍ସରେ ରେଜଲ୍ଟ ଖରାପ ହେଇଛି, ତ ତାଙ୍କ ସାଇନ୍ସ ମାର୍କକୁ ଦେଖିକି ସେ +2ରେ ମାର୍କ ଦେବେ ନା, ତ ସେଥିପାଇଁକା ସେମାନଙ୍କର ମନ ବହୁତ ଦୁଃଖ ହେଉଥିବ। ସେମାନେ ବି କାଲକୁଲେଟ୍ ନିଜର କରିସାରିଥିବେ, ବହୁତ କମ୍ ମାର୍କ ରହିବ, କାହିଁକିନା ସାଇନ୍ସଟା ମେଜର୍ +2 ସାଇନ୍ସ ପାଇଁକା, ସେଇଟାକୁ ଦେଖିକି ମାର୍କ ଦେଇଥାନ୍ତେ। ଆଉ ଯେଉଁମାନେ IT ରଖିଥିଲେ, IT ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସର ଆଭରେଜ୍ ମାର୍କ ଦିଆଯିବ। ଆଇଟିରେ ପ୍ରାକ୍ଟିକାଲ୍ +2ରେ ବହୁତ ମାର୍କ ଆଣିକି ଆପଣ ବହୁତ ଗୁଡ଼ିଏ ମାର୍କ ନେଇ ଆସିଥାନ୍ତେ, ସୋ that +2ରେ 60% ଏବଭ୍ ରହିଯାଇଥାନ୍ତା। କାହିଁକିନା +2ଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେଇଟାକୁ ନେଇକି ଆପଣଙ୍କର କ୍ୟାରିୟର, କୌଣସି ଜବ୍ ପାଇଁକା ହେଉ, +2ଟା ଇମ୍ପୋର୍ଟାଣ୍ଟ, 10thଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତେଣୁକରି ଯେଉଁମାନେ ଆପଣମାନେ ଭାବୁଛନ୍ତି ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛନ୍ତି କିମ୍ବା ଆର୍ଟ୍ସରୁ, ଆପଣମାନେ ନିଜେ ତ କାଲକୁଲେଟ୍ କରିସାରିଥିବେ ନିଜର ମାର୍କ। ଯଦି କମ୍ ରହୁଛି ନା, ତ ଏବେଠୁ ପ୍ରିପେୟାର ହୁଅନ୍ତୁ, କାହିଁକିନା ଆପଣଙ୍କ ହାତରେ ଆଉ ଗୋଟେ ମାସ। ଅଗଷ୍ଟରୁ ହେଉଛି ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍। ତ ଯଦି ବି ଆପଣମାନେ କହିବେ ମୁଁ 10th ମାର୍କକୁ ନେଇକି ଏକ୍ଜାମ୍ ଦେଇଦେବି, ମୋର ଭଲ ପରସେଣ୍ଟେଜ୍ ରହିବ, ସେଇ ଭାବନାରେ ଯଦି ଆପଣମାନେ ରହିବେ ନା, ତ କମ୍ ମାର୍କ ରହିଯିବ। କୌଣସି ଜବ୍ ପାଇଁକା ଆପଣ ଯେତେବେଳେ ଆପ୍ଲାଏ କରିବେ, ବହୁତ ମୁସ୍କିଲ ହେବ ଆପଣମାନଙ୍କ ପାଇଁକା ସେତେବେଳେ। ତେଣୁ କରିକି ଯଦି କାଲକୁଲେଟ୍ ନିଜର କରିସାରିଲେଣି, କମ୍ ମାର୍କ ରହୁଛି ନା, 50% ତଳକୁ ରହୁଛି ନା, ତାହେଲେ ଡେଫିନାଇଟଲି ଆପଣମାନେ ଏବେଠୁ ପ୍ରିପେୟାର ହୁଅନ୍ତୁ, ସୋ that result ଭଲ କରିପାରିବେ। ଆପଣଙ୍କ ହାତରେ ଗୋଟେ ମାସ। 50% ଏବଭ୍ ଯଦି ରହୁଛି, ତାହେଲେ +2ରେ ଚଳିଗଲା ଭଳିଆ। କିନ୍ତୁ 50% ତଳକୁ ଯଦି ରହୁଛି, ତାହେଲେ ଏମିତି ଭୁଲ କରନ୍ତୁନି, କାହିଁକିନା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନେ ଦେବେ, ଆଟଲିଷ୍ଟ ତ 50 ମାର୍କ ହିଁ ଥିବା ମାନେ କମନ୍, 50%ଟା କମନ୍, ତାଠୁ କମ୍ ହେଲେ ବହୁତ ପ୍ରୋବ୍ଲେମ୍, ରାଇଟ୍? ତ ଏମିତି କିଛି ଭୁଲ କରନ୍ତୁନି। ଏଇଟା ଗୋଟେ କ୍ୟାରିୟରର ଆପଣଙ୍କର ପ୍ରଥମ ଷ୍ଟେଜ୍, ଯେଉଁଟାକି ଏମିତି କିଛି ଭୁଲ କରନ୍ତୁନି ଯେଉଁଟାକି ସାରା ଜୀବନ ଆପଣମାନେ ପସ୍ତେଇବେ। ତେଣୁ କରିକି ଏବେ ରାଇଟ୍ ଡିସିସନ୍ ଅଛି। ଯଦି କାଲକୁଲେଟ୍ କରୁଛନ୍ତି କମ୍ ମାର୍କ ରହୁଛି ଆପଣଙ୍କର, ତ ଡେଫିନାଇଟଲି ଏଇ ମନ୍ଥଟା ପ୍ରିପେୟାର କରନ୍ତୁ ଆଉ ବଢ଼ିଆ ସେ ରେଜଲ୍ଟ କରନ୍ତୁ। ମୋ ଓପିନିଅନ୍। ଆଉ ଆପଣମାନଙ୍କ ଓପିନିଅନ୍ କ'ଣ? ଯଦି ଜଣେ ଚାହିଁବ ଗୋଟେ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ଟାଇପ୍ର ଏକ୍ଜାମ୍ ଦେବା ପାଇଁ, ସେ କ'ଣ ଦେଇପାରିବ? ଆପଣଙ୍କ ମତ ଏଇଆ କି? ହଁ, ଗଭର୍ଣ୍ଣମେଣ୍ଟ କରିପାରେ, କିନ୍ତୁ ଆମେ କହିପାରିବାନି କି ଆପଣମାନେ ବି କହିପାରିବେନି କି ମୁଁ ବି କହିପାରିବିନି। ଗଭର୍ଣ୍ଣମେଣ୍ଟ କ'ଣ କରିବ ରେଜଲ୍ଟ ବାହାରିଲା ପରେ, ସେଇଟା ସିଏ ହିଁ ଜାଣିଥିବ। ତେଣୁକରି ଆପଣମାନଙ୍କ ମତ କ'ଣ? ଅଫଲାଇନ୍ ଏକ୍ଜାମ୍ ଆପଣମାନଙ୍କ ପାଇଁକା ବେଟର୍ ହେବ ନା 10th ମାର୍କରୁ ଅଧିକ ମାର୍କ ଦେଇକି ଆପଣମାନଙ୍କୁ ଖୁସି କରିବ? ତ ଆପଣମାନଙ୍କ ମତ କ'ଣ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କିଛି ନା କିଛି କେଉଁ ନା କେଉଁ ବାଟରେ ପହଞ୍ଚି ପାରିବ ବହୁତ ସାରା ଲୋକଙ୍କ ପାଖରେ। ଆମେ ତ ଏମିତି କ'ଣ ଡିସ୍କସନ୍ କରିବା, ନା କି ଆମେ ଗଭର୍ଣ୍ଣମେଣ୍ଟ ଆମେ କହିଦେବା ଏଇଟା ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ, ସେଇଟା ନୁହଁ। ଆମେ ଡିସ୍କସନ୍ କରିବା, ହୁଏତ କିଛି ପିଲାଙ୍କ କତିରେ ପହଞ୍ଚି ପାରିବ, କିଛି ପିଲା ଟ୍ୱିଟ୍ କରିବେ, ତ କିଛି ପିଲା ଟ୍ୱିଟ୍ କରିବେ, ଟ୍ୱିଟ୍ ମାଧ୍ୟମରେ ମେ ବି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିବ। କିନ୍ତୁ ଆପଣମାନେ କ'ଣ ଚାହୁଁଛନ୍ତି? ଅଫଲାଇନ୍ ଏକ୍ଜାମ୍ ଦେବେ ନା ଦେବେନି, ଯେତିକି ମାର୍କ ଦେବେ ସେତିକି ସନ୍ତୁଷ୍ଟ ହୋଇଯିବେ। ଆଉ ଆପଣମାନଙ୍କ ମାର୍କ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପ୍ରାୟତଃ ଏଇଟା ସାଇନ୍ସ ପିଲାଙ୍କ ପାଇଁକା ଟିକେ ଆଫେକ୍ଟ କରିବ, ଆର୍ଟ୍ସ ପିଲାଙ୍କ ପାଇଁକା ଏତେଟା ଆଫେକ୍ଟ କରିବନି, କାହିଁକିନା ଆର୍ଟ୍ସ ପିଲା ପ୍ରାୟତଃ ଭଲ କରିଥାନ୍ତି, ସେମାନଙ୍କ ଲିଟରେଚର୍ ପାଠ ଦେଖିକି ମାର୍କ ଦିଆଯିବ। କିନ୍ତୁ ସାଇନ୍ସ ପିଲାଙ୍କର ତ ମ୍ୟାଥ୍ ସାଇନ୍ସ ହିଁ ଭରସା, ସେମାନେ ଆଉ କ'ଣ କରିପାରିବେ? ତ ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ଆପଣମାନଙ୍କର ତ ଜୁଲାଇ ଲାଷ୍ଟରେ ରେଜଲ୍ଟ ବାହାରିବ, ଅଗଷ୍ଟର ଅଫଲାଇନ୍ ଏକ୍ଜାମ୍। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣଙ୍କ ଓପିନିଅନ୍ ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଠି ରଖିବା ଭିଡ଼ିଓକୁ। ଆଉ ଯଦି ଆପଣମାନଙ୍କ ଭଲ ଲାଗିଲା ଏ ଭିଡ଼ିଓଟା, ଆପଣମାନଙ୍କୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। ଧନ୍ୟବାଦ।